ପୋଲିସ ଦାଦାଗିରି ଚଳିବ ନାହିଁ, ପୋଲିସ ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଆଡିସନାଲ ଏସପିଙ୍କ ଆକ୍ରମଣ ସାମ୍ବାଦିକଙ୍କ ଉପରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆମେ ଖବର ପାଇଲୁ, ଖବର ସଂଗ୍ରହ କରିବା ପାଇଁ ପାପଡାହାଣ୍ଡି ଥାନା ପରିସରକୁ ଆସିଥିଲୁ। ସେ ଝିଅ, ପ୍ରାପ୍ତବୟସ୍କ ଝିଅକୁ ଜୋର ଜବରଦସ୍ତି କରି ଆଡ଼ିସନାଲ ଏସ୍ପି ଗାଡ଼ିରେ ବସାଉଥିଲେ। ସେହି ସମୟରେ ଆମେ ଫଟୋ ଭିଜୁଆଲ କରିବା ସମୟରେ ଆମେ ପରିଚୟ ଦେଉଛୁ ଯେ ଆମେ ଜଣେ ସାମ୍ବାଦିକ, ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଆସୁଛୁ। ପରିଚୟ ଦେବା ସତ୍ତ୍ୱେ ମଧ୍ୟ ସେ ମୋ ଉପରେ ଆକ୍ରମଣ କରିଥିଲେ। ତାଙ୍କେ
କେତେ ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି?
3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାହେଇଛି ସାର୍। ପ୍ରଥମେ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକଙ୍କୁ ସେ ପରିଚୟ ଦେଉଛନ୍ତି ମୁଁ ଜଣେ ଅର୍ଗସ୍ ନ୍ୟୁଜ୍ର ଡିଷ୍ଟ୍ରିକ୍ଟ ରିପୋର୍ଟର ବୋଲିକି, ତାଙ୍କୁ ଠେଲାପେଲା କରିଛନ୍ତି, ତାଙ୍କର ମୋବାଇଲକୁ ଫିଙ୍ଗି ଦେଇଛନ୍ତି। ତା ବାଦେ ପ୍ରଗତିବାଦୀ ପାପଡାହାଣ୍ଡି ବ୍ଲକ ରିପୋର୍ଟରକୁ ମଧ୍ୟ ତାଙ୍କେ ଦୁର୍ବ୍ୟବହାର କରିକି ମୋବାଇଲଟା ଛଡ଼େଇଛନ୍ତି। ଛଡ଼େଇଲା ପରେ ମୋବାଇଲଟାକୁ ଛେଚି ଦେଇଛନ୍ତି, ତାଙ୍କର ମୋବାଇଲଟା ଭାଙ୍ଗି ଯାଇଛି। ତା ବାଦେ ମଧ୍ୟ ତାଙ୍କୁ 3 ପାହାର ଆଡ଼ିସନାଲ ଏସ୍ପି ମାରିଛନ୍ତି। ତା ବାଦେ ମୋ ଉପରେ ତାଙ୍କେ ଜଣେ ସେ ମହିଳା ଜଣଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଠେଲାପେଲା କରିଛନ୍ତି। ତା ବାଦେ ଜଣେ 70 ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କେ 3 ପାହାର ପାଇପ୍ ସହିତ 3 ପାହାର ବାଡ଼େଇଛନ୍ତି। ଏବଂ ତାପରେ ମୁଁ ପ୍ରତିବାଦ ଯେତେବେଳେ କଲି, ଆପଣ ଏମିତି କ'ଣ କରୁଛନ୍ତି ବୋଲି ପ୍ରତିବାଦ କଲା ପରେ ମଧ୍ୟ ମୋ ଉପରେ ମଧ୍ୟ ତାଙ୍କେ ଆକ୍ରମଣ କରିଛନ୍ତି।
କାହିଁରେ ଆକ୍ରମଣ
ପାଇପ୍ ସାହାଯ୍ୟରେ ଆକ୍ରମଣ କରିଛନ୍ତି, ମୋତେ ଏଇଠି ବାଡ଼େଇଛନ୍ତି। ଏଇଠି
କ'ଣ ଦାବି କରିବେ?
ଦାବି ଯେପର୍ଯ୍ୟନ୍ତ ସେ ଆସିକି କ୍ଷମା ନ ମାଗୁଛି ସେ ପର୍ଯ୍ୟନ୍ତ ଆନ୍ଦୋଳନଟା ଜାରି ରହିବ ସାର୍।
ଗୋଟେ ପାପଡାହାଣ୍ଡି ଥାନାରେ ଯେଉଁ ଘଟଣାଟା ଘଟିଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। ଗୋଟେ ସାମ୍ବାଦିକ, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଗୋଟେ ଖବର ପରିବେଷଣ ପାଇଁ ଥାନା ପରିସରକୁ ଆସିଥିଲା। ସେଠାରେ ପୋଲିସ ତାକୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲା, ଯେଉଁଟାକି ନେଇକି ଆଜି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ଆଜି ଧାରଣାରେ ବସିଛୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଅଛୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସାମ୍ବାଦିକମାନେ, ଜିଲ୍ଲାର ସମସ୍ତ ସାମ୍ବାଦିକ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
କେତେ ଜଣ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି ଏବଂ କେଉଁମାନଙ୍କୁ ମାଡ଼ ମରାଯାଇଛି ଏବଂ କିଏ ମାଡ଼ ମାରିଥିଲେ?
ଆଜି ଯେଉଁ ଘଟଣାଟା ହେଇଥିଲା, ଗୋଟେ ପ୍ରାପ୍ତବୟସ୍କ ଝିଅକୁ ପୋଲିସ ଜୋର ଜବରଦସ୍ତି ଗାଡ଼ିରେ ଉଠାଉଥିଲା। ଯେଉଁ ଭିଡ଼ିଓଟି ଭାଇରାଲ ହେଲା ପରେ ସାମ୍ବାଦିକମାନେ ପାପଡ଼ାହାଣ୍ଡିର କିଛି ଆସିଥିଲେ ଖବର ସଂଗ୍ରହ କରିବା ପାଇଁ। ତେବେ ଅତିରିକ୍ତ ଏସ୍ପି ସେଠାରେ ପହଞ୍ଚି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ମାଡ଼ ମାରିବାକୁ ବି ପଛାଇ ନଥିଲେ। ଏଥିରେ 3 ଜଣ ସାମ୍ବାଦିକକୁ ବି ସେ ଆଟାକ୍ କରିଛନ୍ତି, ଯାହାକୁ ନେଇକରି ଆଜି ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ।
ଧାରଣା କେତେ ସମୟ ଜାରି ରହିବ?
ନିଶ୍ଚିତ ଭାବରେ ଆମେ ଧାରଣା ଜାରି ରହିବ ଯେତେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ।
କ'ଣ ଦାବି କରିବେ?
ଦାବି, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।